ବିଜେପିରେ ଯୋଗଦେଲେ ନିଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ଅଳ୍ପ ଦିନ ତଳେ ବିଜେଡିକୁ ବାଏ ବାଏ କରି 20 ତାରିଖରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ନିଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସହ ବହୁ ୱେଟ୍ ନେତାଙ୍କ ସାମ୍ନାରେ ଯୋଗ ଦେଇ ମୋଦିଙ୍କ କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟକୌଶଳକୁ ଅନୁସରଣ କରି ସେ ବିଜେପିରେ ମିଶିଥିବା ପ୍ରକାଶ କରିଛନ୍ତି ଏବଂ ଦଳ ଯେଉଁ ଦାୟିତ୍ୱ ଦେବେ ସେ ନେବା ପାଇଁ ପ୍ରସ୍ତୁତ ବୋଲି ପ୍ରକାଶ କରିଛନ୍ତି। ଯଦି ସୁକାନ୍ତଙ୍କୁ ନିଳଗିରି ବିଧାନସଭା ପାଇଁ ଟିକେଟ ମିଳେ, ତେବେ ଦଳୀୟ କର୍ମୀମାନେ ଏହାକୁ ସହଜରେ ଗ୍ରହଣ କରିବେ କି ନାହିଁ ତାହା ଦେଖିବାର କଥା। ଏପଟେ ସନ୍ତୋଷ ସେନାର ମୁଖ୍ୟ ସନ୍ତୋଷ ଖଟୁଆ ମଧ୍ୟ ବିଜେଡିରେ ମିଶିବା ନେଇ ଅଙ୍କକଷା ଚାଲିଥିବା ଚର୍ଚ୍ଚା ହୋଇଛି। ଯଦି ଏହା ହୁଏ, ତେବେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶିଥିବା ସୁଷମା ବିଶ୍ୱାଳଙ୍କ ଭାଗ୍ୟ କଣ ହେବ ତାହା ହିଁ ବଡ଼ ପ୍ରଶ୍ନ। ଅନ୍ୟପଟେ ଯଦି ସନ୍ତୋଷ ବିଜେଡିରୁ ନିର୍ବାଚନ ଲଢ଼ି, ତେବେ ନୀଳଗିରି ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଦ୍ୱିମୁଖ ଲଢ଼େଇ ହେବ ବୋଲି ରାଜନୀତି ସମୀକ୍ଷକମାନେ ମତପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ନୀଳଗିରି ପାଇଁ ତାର ପ୍ରାର୍ଥୀ ତାଲିକା ଘୋଷଣା ହୋଇନଥିବାରୁ କର୍ମୀମାନଙ୍କ ମଧ୍ୟରେ ଆବେଗ ସୃଷ୍ଟି ହୋଇଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।